ପୁଅ ଡାକ୍ତର ହେବ, ଘର ପରିବାରର ନାଁ ରଖିବ। ଆଉ ସେଥିପାଇଁ ଜୀବନ ତମାମର ସମସ୍ତ ପରିଶ୍ରମର ଫଳକୁ ଅଜାଡ଼ି ଦେଇଥିଲେ ବାପା ମା ପୁଅ ପାଇଁ। ଡାକ୍ତର କରିବା ପାଇଁ ସୁଦୂର ୟୁକ୍ରେନରେ ପାଠ ପଢ଼ିବାକୁ ପଠାଇଥିଲେ। ହେଲେ ରୁଷ ଆଉ ୟୁକ୍ରେନ ମଧ୍ୟରେ ଗତ 11 ଦିନ ଧରି ଚାଲିଥିବା ଯୁଦ୍ଧ କଥା ଶୁଣି ବାପା ମାଙ୍କ ଆଖିରୁ ନିଦ ହଜିଯାଇଛି। ଆମେ କହୁଛୁ ୟୁକ୍ରେନରେ ଡାକ୍ତରୀ ପାଠ ପଢ଼ୁଥିବା କୁଆଖିଆ ରସଲପୁର ଅଞ୍ଚଳର ବିଶିଷ୍ଟ ବ୍ୟବସାୟୀ କାବୁଲି ପଣ୍ଡାଙ୍କ ପୁଅ ସୌମ୍ୟରଞ୍ଜନଙ୍କ କଥା। ସୌମ୍ୟରଞ୍ଜନ କାବୁଲି ପଣ୍ଡା ଆଉ ଧରିତ୍ରୀ ପଣ୍ଡାଙ୍କର ବଡ଼ ପୁଅ। 2017 ମସିହାଠାରୁ ୟୁକ୍ରେନର ଖାର୍କିଭ୍ ସ୍ଥିତ ନ୍ୟାସନାଲ ମେଡିକାଲ ୟୁନିଭର୍ସିଟି କଲେଜରେ ଡାକ୍ତରୀ ପଢ଼ୁଥିଲେ। ୟୁକ୍ରେନ ଆଉ ରୁଷ ମଧ୍ୟରେ ଯୁଦ୍ଧ ଲାଗି ରହିବା ଫଳରେ ସେଠାରୁ ସେ ଆସିବାକୁ ଉଦ୍ୟମ କରି ମଧ୍ୟ ଏଯାଏଁ ଜନ୍ମ ମାଟିରେ ପହଞ୍ଚି ପାରିନାହାନ୍ତି। ଯୁଦ୍ଧର ଘନଘଟା ମଧ୍ୟରେ ପୁଅର ଫେରିବା ବାଟକୁ ଚାହିଁ ଚାହିଁ ପରିବାର ଲୋକଙ୍କ ଆଖିରୁ ନିଦ ହଜିଗଲାଣି। ଘରେ ଖିଆପିଆ ସବୁ ଏକ ପ୍ରକାର ବନ୍ଦ। ତେବେ ଶେଷ ଖବର ସୁଦ୍ଧା ସୌମ୍ୟରଞ୍ଜନ ସେଠାରୁ ଆସି ବର୍ଡରରେ ପହଞ୍ଚିଥିବା କଥା ପରିବାର ଲୋକେ କହୁଥିବା ବେଳେ ଏବେ ବିପଦ ମୁକ୍ତ ଥିବା ଜଣାପଡ଼ିଛି। ପୁଅ ଘରକୁ ନ ଫେରିବା ଯାଏଁ ପରିବାର ଲୋକେ ତାର ଫେରିବା ବାଟକୁ ଚାତକ ଭଳି ଚାହିଁ ବସିଛନ୍ତି। ତେବେ ଭାରତ ସରକାର ଓ ରାଜ୍ୟ ସରକାରଙ୍କ ଉଦ୍ୟମରେ ସୌମ୍ୟରଞ୍ଜନ ସେଠାରୁ ସୁରକ୍ଷିତ ଭାବେ ଫେରୁଥିବା କଥା ପରିବାର ଲୋକେ କହି ଖୁସି ପ୍ରକଟ କରିଛନ୍ତି।
ବର୍ତ୍ତମାନ ପରିସ୍ଥିତି ତ ଭୟାବହ ଅଛି, କିନ୍ତୁ ସେ ପଳେଇ ଆସିଲାଣି। ବସରେ ବସିକି ବର୍ଡ଼ର ପାଖାପାଖି ହେଇଗଲାଣି। ଆଉ ସରକାରଙ୍କୁ ବହୁତ ଧନ୍ୟବାଦ, ମାନେ ମୋଦିଜୀ ବି ବହୁତ ଧନ୍ୟବାଦ। ମାନେ ତାଙ୍କ ବର୍ଡ଼ର ସୀମାରେ ପହଞ୍ଚିଲା ପରେ ତାଙ୍କ ଫ୍ଲାଇଟ୍ ଆସିକି ପହଞ୍ଚିବ କିମ୍ବା ଫ୍ଲାଇଟ୍ ଅଛି, ଫ୍ଲାଇଟ୍ରେ ଆସିବେ। ଆଉ ଖାଲି ଆମ ପିଲା ଅଛି ଆଉ ଭୁବନେଶ୍ୱର ସବୁ ଅଛନ୍ତି ଆଉ।
ଗୁରୁବାର ଦିନ 8ଟା ବେଳେ ଖବର ପାଇଲୁ ଯେ ଏଭଳିଆ ବମିଂ ହେଇଛି ଏୟାରପୋର୍ଟରେ। ତାପରେ ଫୋନ୍ କଲା, ପୁଅ ଶୋଇଥିଲା, ଜାଣିନଥିଲା ବି। ଆମେ ତାକୁ କହିଲୁ, ତୁ ଏଭଳିଆ ପରିସ୍ଥିତି। କହିଲା, ନା ମ, କିଛି ହେଇନି। ତାପରେ ସିଏ ଦେଖିଲା ପରେ ତାଙ୍କର ସେ କହିଲା, ହଁ ବୋଉ, ବମିଂ ହେଇଛି ଏୟାରପୋର୍ଟରେ, ଆଉ ବର୍ତ୍ତମାନ ଯିବା ପରିସ୍ଥିତି କେମିତି ଆମେ ଯିବୁ? ତାପରେ ତ ଆମେ ଆଉ ବହୁତ ଇଏ ଅବସ୍ଥାରେ ଥିଲୁ। ଆଉ ଠାକୁରଙ୍କ ଦୟାରୁ କାଲି ବାହାରି ଆସୁଛନ୍ତି ସେଠୁ।
ଭାଇଙ୍କ ନାଁ ସୌମ୍ୟରଞ୍ଜନ ପଣ୍ଡା। ସେ ପାଖାପାଖି 4 ବର୍ଷ, 4.5 ବର୍ଷ ହେଲା ଗଲେଣି ୟୁକ୍ରେନ। ଖାର୍କିଭ ନ୍ୟାସନାଲ ମେଡିକାଲ ୟୁନିଭର୍ସିଟିରେ ପଢୁଛି ସେ। ଆମର ସର୍ଜରୀ ଡିପାର୍ଟମେଣ୍ଟରେ ଅଛି। ତ ବର୍ତ୍ତମାନ ରୁଷ ଆଉ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଛି, ସେଠି ଥିଲା। ବର୍ତ୍ତମାନ ଏସ୍କେପ୍ ହେଇକି ଆସି ସାରିଲାଣି, ପାଖାପାଖି ବର୍ଡର ପାଖାପାଖି ପହଞ୍ଚି ସାରିଲାଣି। କହିଛି, ଏବେ କଥା ହଉଥିଲୁ ତା ସାଙ୍ଗରେ, କହିଛି କି 2ଟା ଭିତରେ ପହଞ୍ଚିଯିବ ବର୍ଡର ପାଖାପାଖି। ତାପରେ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଯାହା କରିଥିବ କି କୋଉଠୁ ଆଣିବ, କୋଉଠୁ ଆଣିବା ପାଇଁ, ତାପରେ ସେ ଡିସାଇଡ୍ କରିକି ନେଇକି ଆସିବେ ତାଙ୍କୁ। ଆଉ ଯୋଗାଯୋଗ ଚାଲିଥିଲା। ସେ ବି କହୁଥିଲା କି କିଛି ବ୍ୟସ୍ତ ହବା ନାହିଁ, ମୁଁ ଯାଇକି ଯେମିତି ହଉ ଯିବି, ନହେଲେ ଗଭର୍ଣ୍ଣମେଣ୍ଟ ଯଦି ନେଲା ଆମେ ଯିବୁ।
ରସଲପୁରରୁ ଆଲୋକ ପହିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।